ସେକ୍ସନ୍ ଅଫିସର ଅଛନ୍ତି, ହେଡ଼୍ କ୍ଲର୍କ ଯିଏ, ତାଙ୍କ ନାଁ ହେଉଛି ଦିଲୀପ କୁମାର ଦେବ। ତାଙ୍କ ଘରେ ଏଇଟା ହାଉସ୍ ସର୍ଚ୍ଚ ଚାଲିଛି। ତାଙ୍କ ନାଁରେ ଡିସପ୍ରପୋର୍ସନେଟ୍ ଆସେଟ୍ର ଏଲିଗେସନ୍ ଥିଲା। ସେଇ ଏଲିଗେସନ୍ ଉପରେ ୱାରେଣ୍ଟ ଆଣିକି, ସ୍ପେଶାଲ ଜଜ୍ ଭିଜିଲାନ୍ସଠୁ ୱାରେଣ୍ଟ ଆଣିକି ତାଙ୍କ ଘରେ ରେଡ୍ ଚାଲିଛି। ଏବେ ଆମର ଯେହେତୁ ଷ୍ଟାର୍ଟ ହେଇଛି, ତେଣୁ ଆମେ କିଛି କ'ଣ ବାହାରିଲା କ'ଣ ନାହିଁ ସେ ବିଷୟରେ ଆମେ ଏବେ କିଛି କାଉଣ୍ଟ କରିନୁ। ସେଇଟା ପରେ ହିଁ ଆପଣମାନଙ୍କୁ ଜଣେଇଦେବୁ।
କେତୋଟି ଜାଗା ରେଡ୍ ଚାଲିଛି ଏବେ?
ଦୁଇ ଜାଗାରେ ଚାଲିଛି, ଏଇଠି ତାଙ୍କ ରେସିଡେନ୍ସରେ ଆଉ ଅଫିସରେ।
ଏପର୍ଯ୍ୟନ୍ତ ରେଡ୍ ତ ସରିଲେ ଜଣାପଡ଼େ, ଏପର୍ଯ୍ୟନ୍ତ କ'ଣ କିଛି ମିଳୁଛି ସ୍ଥାବର ଅସ୍ଥାବର କିଛି ଜଣାପଡ଼ୁଛି?
ଏବେ ଆମେ କିଛି କହିପାରିବୁନି, ସ୍କ୍ରୁଟିନି ଚାଲିଛି ତ ଅଛି। ତାଙ୍କର ସ୍ଥାବର ଅସ୍ଥାବର ସବୁ ସମ୍ପତ୍ତି ଅଛି, କିନ୍ତୁ କ'ଣ କେତେ ସେଇଟା ଏବେ ସ୍କ୍ରୁଟିନି ପରେ ହିଁ କୁହାଯାଇପାରିବ।
ଏଇଟା ମଧ୍ୟ ନିଜ ଘର ଯୋଉ ଜାଗା ରେଡ୍ ଚାଲିଛି?
ହଁ, ନିଜ ଘର।
ଚାକିରି କେତେ ବର୍ଷ ହେଲାଣି ଜଣାପଡ଼ୁଛି?
ହଁ, ତାଙ୍କର ଚାକିରି ସେ 93ରୁ ଚାକିରି କରୁଛନ୍ତି। ନାଇଁ, ଆମକୁ ଇନଫର୍ମେସନ୍ ମିଳିଥିଲା, ଆମେ ଭିଜିଲାନ୍ସ କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଆଣିକି ହାଉସ୍ ସର୍ଚ୍ଚ କରୁଛେ। ଏଲିଗେସନ୍ ଆମ ପାଖକୁ ଆସିଥିଲା, ସେଇ ଏଲିଗେସନ୍ ବେସିସ୍ରେ ଆମେ ସ୍ପେଶାଲ ଜଜ୍ ଭିଜିଲାନ୍ସ ସମ୍ବଲପୁରଠୁ ୱାରେଣ୍ଟ ଆଣିକି, ସର୍ଚ୍ଚ ୱାରେଣ୍ଟ ଆଣି ହାଉସ୍ ସର୍ଚ୍ଚ କରୁଛୁ। ହଁ, ହେଡ଼୍ କ୍ଲର୍କ ଅଛନ୍ତି, ବ୍ଲକ ଏଜୁକେସନ୍ ଅଫିସ୍ ଧନକଉଡ଼ା।
ନାଁଟା କ'ଣ ଟିକେ?
ଦିଲୀପ କୁମାର ଦେବ।